ଭାଲେଣ୍ଟାଇନ୍ ଡେ ଅଛି ଆଜି, ଆମ ପାଇଁ ବି ଭାଲେଣ୍ଟାଇନ୍ ଡେ ଅଛି। ଡେ ତ ଆମ ବି ପ୍ରେମ ଅଛି, ଦେଶ ପ୍ରତି ପ୍ରେମ ରହୁଛି। ସେମ୍ ଦିନ ଆମର ଶହୀଦ ମାନେ ଯବାନ ଶହୀଦ ହେଇଥିଲେ, ଯବାନ ମାନେ ଆମର ଶହୀଦ ହେଇଥିଲେ, ତାଙ୍କର ପାଇଁ ଆଜି ରହୁଛି ବ୍ଲାକ୍ ଡେ। ଆମର ପାଇଁ ବ୍ଲାକ୍ ଡେ ରହୁଛି। ଭ୍ୟାଲେଣ୍ଟାଇନ୍ ଡେ ତ ପ୍ରେମୀ ପ୍ରେମିକା ମାନେ ପାଇଁ ଥାଏ। ତ ସେ ପ୍ରେମୀ ପ୍ରେମିକା ଯେଉଁ ଆଜିକାଲି ଯୁଗ ଅଛନ୍ତି, ସେ ପ୍ରେମ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆମ ଦେଶ ପାଇଁ ବି ଟିକେ ଆଗକୁ ଆସନ୍ତୁ। ଆଜିକାଲି ଟୋକାମାନେ ଟୋକିମାନେ ଖାଲି ପ୍ରେମ କଲେ ଠିକ୍, କିନ୍ତୁ ଏଇ ବ୍ଲାକ୍ ଡେରେ ବାହାରୁନାହାନ୍ତି ଲୋକ। ସେଇଟା କହୁଛି, ବ୍ଲାକ୍ ଡେ ବି ଟିକେ ପାଳନ ହେଉ, ଯେଉଁକି ଆମର ଦେଶ ପାଇଁ ଦିନ ରାତି ରହୁଛନ୍ତି ବର୍ଡ଼ରରେ, ସବୁବେଳେ ଶହୀଦ ହେଉଛନ୍ତି, ତାଙ୍କର ପାଇଁ ବି ଗୋଟେ ଦିନ ବ୍ଲାକ୍ ଡେ ଅଛି। ତାଙ୍କର ବି ସେଇ ମାନେ ସେଇଦିନ ଆମର ବ୍ଲାକ୍ ଡେ ରହୁଛି, ଟିକେ ରହୁ ତାଙ୍କର ପାଇଁ ଆଉ।
କିନ୍ତୁ ବାଇକ୍ ରାଲି ଯେଉଁ କରାହେଲା, ସେଥିପାଇଁ ପୋଲିସ ମାନେ ବି ଅସନ୍ତୁଷ୍ଟ?
ନାଇଁ, ଅସନ୍ତୁଷ୍ଟ ନାହିଁ ଭାଇ। ଆମେ ପୁରା ସାଇଡ଼୍ରେ ଭଲରେ, କାହାର କିଛି ଡିଷ୍ଟର୍ବ ହେଇନି, କୁଆଡ଼େ କିଛି ଟ୍ରାଫିକ୍ ଜାମ୍ ହେଇନି, କୁଆଡ଼େ କିଛି ନାହିଁ। ସାର୍ ମାନେ ବି ଠିଆ ହେଇଛନ୍ତି ପୁରା ଭଲ ଭାତିରେ, କାହାକୁ ଡିଷ୍ଟର୍ବ ହେଇନି, ଭଲରେ ହେଇଛି, କିଛି ଅସୁବିଧା ହେଇନି କାହାକୁ।
କୁ ନେଇକି ଆମର ଯେଉଁ ଦେଶର ଶହୀଦ, ଆମର ଯୁବକମାନେ, ଆମର ଯେଉଁ ଦେଶର ଇଣ୍ଡିଆନ୍ ଆର୍ମି ମାନେ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କମାନଙ୍କର ଆତ୍ମବଳିକୁ ଦେବାକୁ ଯାଇ ତାଙ୍କ ପାଇଁ ଆଜି ଆମ ଇଣ୍ଡିଆ ଆଜି ଆମର ଇଏ ହେଇଛି। ସେଥିପାଇଁ ତାଙ୍କ ପାଇଁ ତାଙ୍କୁ ଜୋସ୍ ଦେବାକୁ ଯାଇ ତାଙ୍କ ବଳିଦାନକୁ ମାନେ ଆମର ଅନ୍ତରରୁ ଗୋଟେ ସମ୍ବେଦନା ଜଳେଇକି ଆମେ ବ୍ଲାକ୍ ଡେ ପାଳନ କରୁଛୁ।
ତେବେ ଯଦି ଦେଖିବା ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଭ୍ୟାଲେଣ୍ଟାଇନ୍ ଡେରେ ଆପଣମାନେ
ଦେଖନ୍ତୁ ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ଇଂଲଣ୍ଡ ମାନେ ଇଂରେଜ ମାନେ ଆସିଲା ପରେ ଭ୍ୟାଲେଣ୍ଟାଇନ୍ସ ଡେ ଆସିଲା, କିନ୍ତୁ ଆମର ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ, ଆମର ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ। ଆମର ପୁଲୱାମା ଆଟାକ୍ ଆମର ବ୍ଲାକ୍ ଡେ ପାଇଁ। ଭ୍ୟାଲେଣ୍ଟାଇନ୍ ଡେ ଯେଉଁମାନେ ଇଣ୍ଡିଆ ଇଂଲଣ୍ଡ ମାନେ ଆସିଥିଲେ, ଯେଉଁମାନେ ବ୍ରିଟିଶ ମାନେ, ତାଙ୍କ ପରେ ସେ ଭ୍ୟାଲେଣ୍ଟାଇନ୍ ଡେ, ରୋଜ୍ ଡେ ଏଗୁଡ଼ା ସବୁ ବାହାରିଥିଲା। କିନ୍ତୁ ଆମ ବେଳେ ଆମ ପାଇଁ ଆମର ପୁଲୱାମା ଆଟାକ୍ ଆମର ଯେଉଁ ହେଇଥିଲା ଫେବୃଆରୀ 14ରେ, ଆମେ ତ ବ୍ଲାକ୍ ଡେ ହିସାବରେ ହିଁ ପାଳନ କରିବୁ।
ତେବେ ଆପଣମାନେ ସବୁ କଲେଜ ଷ୍ଟୁଡେଣ୍ଟସ୍ କହୁଛନ୍ତି, କିନ୍ତୁ ଯଦି ଦେଖିବା ପୋଲିସ ଆଜି ଆପଣଙ୍କୁ ଯଦି ଆପଣ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ପୋଲିସ କାହିଁକି ଆପଣଙ୍କୁ
ନା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ପୋଲିସ କିଛି ଇଏ କହୁନାହାନ୍ତି, ପୋଲିସ ମାନେ ବି ଠିକ୍ କଥା କହୁଛନ୍ତି। ଶାନ୍ତି ଶୃଙ୍ଖଳା ଆମ ଜୀବନଟା ହିଁ ବଡ଼, ଆମ ଜୀବନଟାକୁ ରକ୍ଷା କରିବା। ଆମେ ଯଦି ମାନେ ରାସ୍ତାରେ ଗୋଟେ ଆଇନ କାନୁନ ନ ମାନିକି ଯଦି ଆମେ ଉତ୍ପାତ ହେଇକି କରିବା, ତାହେଲେ ଆମ ଜୀବନଟା ବି ହାନିକାରକ ହେବ। ସେଥିପାଇଁ ପୋଲିସ ମାନେ ବି ଠିକ୍ ମାନେ କହୁଛି, ଠିକ୍ କଥା। ତମେ ଲିମିଟ୍ ଯାହା କରି ଡିସିପ୍ଲିନରେ କରି, ଆମେ ବି ଡିସିପ୍ଲିନରେ କରୁଛୁ ଏଇଠି। ସେଇଟା ଆମେ ଚୁପଚାପ ଶାନ୍ତିରେ ନାରା ଦେଇକି ଇଣ୍ଡିଆନ୍ ଆର୍ମିକୁ ସମ୍ବର୍ଦ୍ଧନା ଜଣେଇକି ବ୍ଲାକ୍ ଡେ ପାଳନ କରୁଛୁ। ଧନ୍ୟବାଦ।